ରବୀନ୍ଦ୍ର। ବଲଟି ଫୁଲ ବଲ୍ ଥିଲା, ସିଧା ପ୍ୟାଡରେ ଲାଗିଥିଲା।
ପୁରା ପେଡରେ ଲାଗିଲା। ପେଡ ଗୁଡା କଣ ଏଇଟା?
ଗତକାଲିର ମ୍ୟାଚ୍ ଥିଲା ଯିଏକି ମନୋହରପୁର ଏକାଦଶ, ଯିଏକି 99 ରନ୍ ପାର୍ଟନରସିପ୍ ଥିଲା, ତା ଜବାବରେ ଆଜି ଯିଏକି 58 ରନ୍ ପାର୍ଟନରସିପ୍ ହୋଇସାରିଛି।
ଦେଖ ହାନି।
ଦୁର୍ଗା ସ୍ପୋର୍ଟିଂ ଓସଳାର।
ଏଇ ଶଳା।
ଯାହା ହଉ, ପ୍ରଶଂସନୀୟ ବୋଲିଂ କରିଛନ୍ତି ଅଧିନାୟକ ରବୀନ୍ଦ୍ର। ସ୍ଲୋ ଲେନ୍ଥରେ ବଲ୍ ପକାଉଛନ୍ତି, ଚକା ଦେଇଛନ୍ତି ବ୍ୟାଟ୍ସମ୍ୟାନକୁ। ଷ୍ଟ୍ରାଇକ୍ ଏଣ୍ଡରେ ବ୍ୟାଟ୍ସମ୍ୟାନ ସୀତାଂଶୁ। ଛକା ଚୌକାରେ ବର୍ଷା କରୁଛନ୍ତି ସୀତାଂଶୁ।
ମତେ କହିବୁ ଛଅଟା ଛଅ।
ଅଧିନାୟକ ରବୀନ୍ଦ୍ର।
ଦିଟା ଛଅ ମତେ ଜିତିଯିବି।
ଗୋଟେ କରି ମାରିଛନ୍ତି ଏବଂ
କ୍ୟାଚ୍।
ପ୍ରଥମ ୱିକେଟ ପତନ ଅଧିନାୟକ ରୂପେ ରବୀନ୍ଦ୍ର।
ହେଇଗଲା ୱିକେଟ। ଦିଆ କୋଉ
ତିନୋଟି ବଲ୍ ହାଟ୍ରିକ୍ ଡଟ୍ ବଲ୍ bowling କରିଛନ୍ତି ରବୀନ୍ଦ୍ର।
ଯିଏ ଯୋଉ କହୁଥିଲେ।
ପ୍ରଥମ ୱିକେଟ ପତନ 58 ସମୟରେ।
ତାପରେ ଆଉନାହାନ୍ତି କି? ଧରିଦେଲା କ୍ୟାଚ୍। ଯୋଉ କହନ୍ତି ଇଏ।
ଜିତିବାକୁ ହେଲା ମାତ୍ର ହାତରେ 9ଟି ୱିକେଟ ମହଜୁଦ। ଦ୍ୱିତୀୟ ଭାଇପର୍ସର ଅଧିନାୟକ ଆକାଶ ସ୍କୋର ଗଛ ଟଚ୍ କରିବା ପାଇଁ। ଆଉ ନୂତନ ବ୍ୟାଟ୍ସମ୍ୟାନ ସିପୁନ 3 ନମ୍ବର ହିସାବରେ ଆସିছে। ସିପୁନ ମଧ୍ୟ ଭଲ ବୋଲିଂ ମଧ୍ୟ କରୁଥିଲେ। ସେ ଜଣେ ଯୁବ ତାରକା ଅଲରାଉଣ୍ଡର ରୂପେ ପରିଚିତ। ଅଧିନାୟକ ରବୀନ୍ଦ୍ର ଗୋଟିଏ ୱିକେଟ ମଧ୍ୟ ଅକ୍ତିଆର କରିସାରିଛନ୍ତି।
ଇଏ ଦେଖ। ଇଏ ଏଇନା ମାରିବ।
30 ସର୍କଲ ବାହାର ଆପଣ 5 ରୁପିଆ ରଖିପାରିବେ। ରାଇଟ୍ ହ୍ୟାଣ୍ଡ ରାଉଣ୍ଡରେ ବୋଲିଂ ଅଧିନାୟକ ରବୀନ୍ଦ୍ର।
ଏ ଶଳା, ତା ପେଟ
ଲଲିପପ ବଲ୍ ତାକୁ ମିସ୍ କରିଥିଲେ ସିପୁ। ଛୋଟା ବଲ୍ ପକାଇଥିଲେ ରବୀନ୍ଦ୍ର। ନିଜ ପଛ ବୋଲିଂ, ଚାରୋଟି ବଲ୍ ଡଟ୍ ବଲ୍। ଆଉ ମାତ୍ର ଦୁଇଟି ବଲ୍ ବାକି ଅଛି ରବୀନ୍ଦ୍ରଙ୍କ ଠାରେ। ଏଇଠି ଗ୍ୟାସ୍ କରିଦେଇଛନ୍ତି। କଳ୍ପଜନଙ୍କ ଦ୍ୱାରା ଫିଲ୍ଡିଂ ହୋଇଥିଲା। ସିପୁ ନିଜର ଖାତା ଖୋଲିଲେ। 2 ରନ୍ ଚୋରାଇ ନେଇଗଲେ ସିପୁ, ଯୋଉଠି ନିଜର ଖାତା ଖୋଲିଲେ।
ଦାଦା
ଏ 2 ରନ୍ ସହିତ ସ୍କୋର ପହଞ୍ଚିଲା 60 ରନରେ।
ଭୁଲ। ଦାଦା କେମିତି ଦେଲ?
ଚିନ୍ତାମଣି, ପାଣି ବୋତଲ ଆଣ। କାଳିଆ, ପାଣି ବୋତଲ ଆଣିଦେ। ହାଲକା ଏଜ୍ ଲାଗିଥିଲା। ପୁନର୍ବାର ଗୋଟେ ସିଙ୍ଗଲ।
ହଇ ପକେଇବ। କାହାକୁ ଦବା?
15।